ଜଗନ୍ନାଥ ପୂର୍ଣ୍ଣିମା ଫେସବୁକ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଉ ପୁରା ସକାଳୁ ଟାଇମ୍ ଆସିକି 11:30 ହେଲାଣି। ଜନଗଣନା ସାରିକି ଆମେ ଆସିସାରିଲୁଣି। 11ଟା ପରେ ଆଉ ଜନଗଣନା କରିବା ପାଇଁ ଗଭର୍ଣ୍ଣମେଣ୍ଟ ଆମକୁ ମନା କରିଛି। ଆସିକି ଆମର ଆଜି ଗୋଟେ ଭୋଜିର ଆୟୋଜନ ହେଇଛି, ପୁରା ଦେଶୀ କୁକୁଡ଼ା। ଆଉ ଲାଗି ପଡ଼ୁଛୁ ଆମେ ସବୁ ବାଟଣ ମସଲା ବନେଇବାରେ।
ମୁଖ୍ୟ ରୋଷେଇଆ ଦିଦି।
ରୋଷେଇଆ?
ହଁ।
ମୁଖ୍ୟ ରୋଷେଇଆ ହେଉଛି ଜୋଇଁ ପୁଅ।
ମୁଖ୍ୟ ରୋଷେଇଆ ମୁଁ କ୍ୟାମେରା ଧରୁଛି, କିନ୍ତୁ କେହି ଖାଇବେନି ମନା କରୁଛନ୍ତି।
ସେ ଆକ୍ଚୁଆଲି ସିଏ ଆସିଛନ୍ତି ବୋଲି ମାଲକାନଗିରି, ତାଙ୍କ ଆସିବା ପାଇଁ ଆୟୋଜନଟା ହେଇଛି। ନହେଲେ ଆମକୁ ସମୟ କାହିଁ ଦେଶୀ କୁକୁଡ଼ା ଫୁକୁଡ଼ା କରିବା ପାଇଁ?
ପେଟରେ ଚୁହା ଦୌଡ଼ିଲାଣି।
ଜୋଇଁ ପୁଅ ଆସିଛନ୍ତି, ସେଥିପାଇଁ ଏମିତି କହିଲେ। ଆଉ ନା କଣ କହୁଛନ୍ତି, ଆମ ଘରେ କରିବା ସମୟ ଅଛି? ଆମେ ବହୁତ
ମରିବାକୁ ଆମେ ଆଉ ଯମ ଯଦି ଆସିବ, କହିବ ଆସେ ଆସେ ମରିବୁ ବୋଲି, ଆମେ ରହ ରହ।
ଟିକେ ଦିଟା ଘର କରିଦିଏ।
ଆସେ।
ଦିଟା ଘର ସିଫ୍ଟ କରିଦେଇକି ଆସେ। ଫୋନ୍ ଆସିଲା। ହଁ, କି କାଣ୍ଡ! କଣ କହୁଛ? ଚିକେନଟା ତମେ ରାନ୍ଧିବ ନା ଦିଦି? Hello, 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 ଚିକେନଟା ତମେ ରାନ୍ଧିବ ନା ଦିଦି?
ଆଲୋକ, ଆଲୋକ।
ଦିଦି ରାନ୍ଧିବେ ନା।
ଖାଇছিস তুমি? তুমি ପିଆଜ ଚୋପା ଖାଇছিস? ওই অময়, No, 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 no. ରୋଷେଇଆ କୁହାଯାଇଥିଲା ଦିଦି। ଦିଦିଟା ରୋଷେଇଆ କୁହନ୍ତୁ, ଦେଖିବ ଲାଷ୍ଟ ମୁଁ ହିଁ ରୋଷେଇଆ। ମୋତେ ରୋଷେଇଆ ଖାଇନାହାନ୍ତି, ମୋତେ ହିଁ ରୋଷେଇଆ ବନେଇ ଦେଲେ। ନା କଣ କହୁଛ?
ହୁଁ।
ଚିକେନଟା ଧୁଆ ହେଇନି?
ଧୁଆ ହେଇଛି, ଧୁଆ ହେଇଛି।
ଧୋଇଛି।
ଖାଇଛି ହେଇଥିବ, ନହେଲେ ନାହିଁ, ଆଉ କଣ ଅଛି?
କେମିତି ଖାଇଦେବା?
ହଁ, ଚିକେନ ରାକ୍ଷସ ମାନେ ଖାଆନ୍ତି। ରାକ୍ଷସ ଚିକେନ ଖାଉଛ, ଧୁଆ କଣ ଅଧୁଆ କଣ, ରାନ୍ଧି ସାରିଲା ପରେ ସବୁ ଭଲ।
ପାଣି ପକାଏ।
ରାନ୍ଧିଆ ଗୋଟେ ପଞ୍ଚାୟତ, ବାଉପୁର ପଞ୍ଚାୟତ, ସାହୁପୁର ପଞ୍ଚାୟତ।
ଆଗେ ରାନ୍ଧିଆ।
ଏଇ ମସଲା ପକେଇଥାନ୍ତ, ମୁଢ଼ିରେ ପକେଇଥାନ୍ତ। କଣ ରୋଷେଇଆ? କି ମାଂସ ଇଏ?
ଘୁଷୁରି ମାଂସ।
ଘୁଷୁରି ନା କୁମ୍ଭୀର?
ବିଫ୍।
ଇଏ ତ ମୁଁ ଖାଇଦେବି କିଲୋ ଗୋଟେ।
ମୁଁ ଖାଲି ଖାଇବି ଖାଇବି ହଉଛି। ଆଳୁ ଦିଟା।
ମାଂସ ପକେଇବାକୁ ପଡ଼ିନା?
ପଡ଼ିଛି, ପଡ଼ିଛି, ଯେତିକି ପଡ଼ିଛି ସେ। ରୋଷେଇଆ ମୁଁ, କେହି ମୋତେ ସାହାଯ୍ୟ କଲେ ନାହିଁ। ଏକୁଟିଆ ରାନ୍ଧୁଛି। ମୁଁ ଭାବିଲି ବାକି ରାନ୍ଧିବେ, ମୁଁ ଖାଇବି ବସିକି।
ସାହାଯ୍ୟ କଲେ ମୁଁ ଅଦା ରସୁଣ ଛଡ଼େଇଲେ, ସମସ୍ତେ ଛଡ଼େଇଲେ, ମିଶିକି ଛଡ଼େଇଲେ ନା ଆଉ।
ଦିଆ କିଛି।
ଭାଇ ଆଣି ଚିକେନ ପୁଣି ଦେଲେ।
କାରଣ ମୁଁ ଯାଇକି ଚିକେନ ଆଣିଥିଲି ନା, ଗାଁରୁ ଯାଇକି କୁକୁଡ଼ା ଧରିକି କୁକୁଡ଼ା ସବୁ ଗଛରେ ରହୁଥିଲେ।
ଯାହା ହଉଛି, ଯେମିତି
ଭାଇ ଚାଲ ଯିବୁ, କୁକୁଡ଼ା ଗଛରେ ଥିବ, ତାକୁ ଧରିବା ପାଇଁ ଘଣ୍ଟେ ଲାଗିବ। ସବୁ।
ଏପଟେ ସବୁ ଗଛରୁ ଚୁପୁଡ଼ା ଦଉଛନ୍ତି। ଦେଖିଲା ସେ ଯୋଉ ବାନ୍ଧି ଦେଇଥିଲେ ଗାଁର ଉଠିକି ସେଇଠୁ ଉଠିକି ପଳେଇଲେ। ସେମିତି କଥା ଘଣ୍ଟେଇ ଦରକାର, ଟାଇମ୍ ଲାଗିବ ଭାଇ।
ଆଜ୍ଞା, କଣ ହେଇଗଲା? କଷା ହେଇଗଲା ନା? କଷା ରେଡି ପୁରା। କିଏ ଜାଣେ କଣ ତ ଖାଲି ବାସୁଛି, ଲୋକ ତ ଉଠେଇଲେଣି ସେ ମୁଣ୍ଡରୁ।
କଷା ବାଟା।
ହଁ।
ସେ ମୁଣ୍ଡରୁ ଆସିକି ପଚାରିଲେ।
କଷା ବାଟା, ଏ ଦିଦିଙ୍କ ସେନ୍ସସ୍ ଏରିଆରେ କଷା ବାଟା ଜଣଙ୍କ ନାଁ।
କଷା ବାଟା ରେଡି।
କଷା ବାଟା ରେଡି।
ପାଣି।
ପାଣି ବୋଇଲା।
ବୋଇଲା।
ପାଣି ବୋଇଲା। ମାଂସ ସିଝିଛି ନା?
ମତେ ଯଦି ଦାନ୍ତ ନାହିଁ।
କିଏ ଜାଣେ, ଆମକୁ ତ ଚାଖିବାର ସୁଯୋଗ ମିଳିଲାନି, କିଏ ଜାଣେ କଣ ହେଇଛି। ଦିଦି ତ ସେଇ ଆଶାରେ ଉଠିକି ଆସିଥିଲେ, ଯାଏ କଣ ଏତେ ଜୋର ବାସିଲାଣି ଦି ଖଣ୍ଡ।
ଧାଇଁ ଧାଇଁ ହେଲା, ମୁଁ ପଳେଇ ଆସିଲି। ସତରେ ବା। ମୋ ଦେହ ଯେମିତି କଣ ଛଟପଟ ବାଜିଲା, ମୁଁ ପୁରା ଟିକେ ପାଣି ପିଇଲି ଆଗ।
ସେଇ କଳସରେ ପିଉନୁ।
ଗ୍ଲାସ ଫ୍ଲାସ କୁଆଡ଼େ ଗଲା ପାଉନି ଯୋଉ ଦିଟା।
ପଖାଳ ଭାତ କଷା ଖାଇବା କଥା, ଝୋଳ କଷା ଖାଅ। ଆଉ ଟିକେ ହବ ମାଂସ ନା?
ଦେଖ।
ଫୁଟେଇ ଦିଅ ଟିକେ।
ଆଉ ଟିକେ ପାଣି ଦେଇଦେବେ ଆଉ ଫୁଟୁଥାଉ।
ପାଣି କାଇଁ ଫୁଟେଇ ଦିଅ ଖାଲି ଟିକେ, ଢାଙ୍କଣା ଦେଇକି ସିମ୍ କରିଦିଅ ଟିକେ।
ଏତିକି ପାଣି ରହିଲେ ଠିକ ନା, ନହେଲେ ଆହୁରି ଅଧିକ ବହଳିଆ ହେଇଯିବ। କାଟି।
ପୁଣି କାଟିବ?
ଖାଇଦେବ ଦି ଚାରିଟା। ଦି ଦି ଜଣ ମାନେ ସବୁଠୁ ଏଠି କହିବାକୁ ଗଲେ ସାନ ମୁଁ।
ଆମେ ଆଉ କେତେ ରାନ୍ଧିବୁ?
କମିଟମେଣ୍ଟ କରାହେଇଥିଲା ଶୁଭଶ୍ରୀ ଦିଦି ରାନ୍ଧିବେ। ଡିଷ୍ଟର୍ବ କରୁଛନ୍ତି ଜାଣି ଶୁଣିକି, ଭାବିଛନ୍ତି ତାଙ୍କ ନାଁଟା ବି ନେବିନି ବୋଲି। ଶୁଭଶ୍ରୀ ଦିଦି ରାନ୍ଧିବେ, କିନ୍ତୁ ତାଙ୍କର ଦେହ ଖରାପ କାରଣରୁ ସିଏ ଖସିଗଲେ। ଆଉ ଜଣେ ଯୋଉ ମହାନ ବ୍ୟକ୍ତି ଜଣକୁ ଦେଖୁଥିବେ ଆପଣମାନେ, ସିଏ ତାଙ୍କର ମୋ ଛୁଆ, ମୋ ଝିଅ ଏମିତି କହିକି ସିଏ ଖସିଗଲେ।
ଆମେ ଆଉ
ଇଏ ଆଉ କ୍ୟାମେରା ପଛରେ ଯିଏ ଅଛନ୍ତି, ସିଏ କହିଲେ ମୁଁ ଗୋଟେ କ୍ୟାମେରା ମ୍ୟାନ୍ ହେବି ଆଉ। ବିଦ୍ୟା ଭାଇ କହିଲେ ମୋର ମେଡିକାଲ କାମ ବହୁତ, ଆଉ କେମିତି କ'ଣ କରିବା। ସେସବୁ ମୁଁ ହଉଛି ରୋଷେଇଆ, ମୁଖ୍ୟ ରୋଷେଇଆ। ଆଉ ମାନେ ମୁଁ ଖାଇବା କଥା, ସେ ବଡ଼ ସବୁ ରୋଷେଇ କରି ଦେବା କଥା, ମୁଁ ସାନ ହେଇକି ମୁଁ ରୋଷେଇ କରିବି, ସେ ଖାଇବେ।
ହଉ ହଉ, ଭିଉଅର ମାନେ ଟିକେ କହିବେ ସେ ବଡ ରୋଷେଇ କରିବେ କି ସାନ ରୋଷେଇ କରିବେ?
ଭିଉଅର ମାନେ କ'ଣ କହିବେ?
ଆମେ ତ ସବୁ ସାଂସାରିକ ଲୋକ।
ଆଉ ମୁଁ କଣ ସଂସାରିକ ଲୋକ?
ସେଟା ସିଙ୍ଗଲ ଲୋକଟା ରୋଷେଇ କରି ଟିକେ ଖାଇବାକୁ ଦବନି?
ମୁଁ ସିଙ୍ଗଲ ଲୋକ, ମୁଁ ସିଙ୍ଗଲ ଲୋକ।
ତାର ଅଖା ଅଛି ନା ବିରି ଅଛି, ଟିକେ କମେଣ୍ଟ କରିବେ।
ଦିଟା ଯାକ ଅଛି। ବିରି ଆଗରୁ ମୋ ବାଡ଼ିରେ ହଉଥିଲା, ଘରେ ଅଛି, ଅଖା ବି ଅଛି। ଇଏ ଧୋକା ଦେଇଛନ୍ତି ଇଏ।
ହଉ, କାକୁଡ଼ି ଟିକେ ଖାଇବେ ଆଜି, ଆସନ୍ତୁ କ୍ୟାମେରାମ୍ୟାନ।
ଆମେ ଚିକେନ ଦେଇପାରିବୁନି, ଚିକେନ ରେଟ୍ ବହୁତ ଅଧିକ। ଆଉ କ୍ୟାମେରା ମ୍ୟାନ।
ଏଠି ଗଞ୍ଜାର ରେଟ୍ 500 କେଜି।
ଏଠି ଗଞ୍ଜା ବହୁତ ରଖିଛନ୍ତି, କିନ୍ତୁ ରେଟ୍ କମ ହବା କଥା।
ଗଞ୍ଜାର ଡିମାଣ୍ଡ ବହୁତ। ଗୋଟେ ଗଞ୍ଜା ରଖିଲେ, ଶୁଣ, ଗୋଟେ ଗଞ୍ଜା ରଖିଲେ ସାଙ୍ଗମାନେ ଏ 8-10 ହଜାର ଟଙ୍କା ଇନକମ୍ କରିଦେବେ। ସିଏ କାହିଁକି ଗଞ୍ଜା ଶସ୍ତାରେ ଦେବେ।
ସେ କାହିଁକି ଶସ୍ତାରେ ଦେବେ? ଏଠି ଚାଷ କରୁଛନ୍ତି ଖାଇବା ପାଇଁ ନା, ସବୁ ଲଢେଇ ବି ଚାଷ, ରେଟ୍ ଅଧିକା ଏଠି ଆଉ।
ନିଅନ୍ତୁ କ୍ୟାମେରାମ୍ୟାନ।
ଦିଦି ଆସିଲୁ, ମୁଁ କୁଆଡ଼େ ଗଲୁ? ଆଗେ କାହିଁ ପଳେଇ ଆଇଲୁ? ଆଉ ଦିଦି ଆସିଲେ, ଆସ।
ଆସ ଆସ।
ଆସ ଆସ, ସବୁ ଆସ।
ଆମେ ଆସିଗଲୁ, ସ୍ପେଶାଲ ଗେଷ୍ଟ।
ହଁ, ଲାଗିଲା।
ଅମୃତା କୁଆଡ଼େ ଗଲା? ଅମୃତାର ଆଖି।
ଏଇ ଦିଦି ଭାଇଙ୍କୁ ନମସ୍କାର ପକେଇଲେଣି।
ବୁଝେଇ ପାରୁନୁ, ଡାକି ଆଣିବୁ।
ରେଡି ନା ସବୁ ରୋଷେଇଆ? ରେଡି?
ଭିଡ଼ିଓରେ ସମସ୍ତଙ୍କ ବିରୁଦ୍ଧରେ ମୁଁ କହିଛି। ଭିଡ଼ିଓରେ ସମସ୍ତଙ୍କ ବିରୁଦ୍ଧରେ କହିଛନ୍ତି।
ଭିଡ଼ିଓରେ?
ସମସ୍ତଙ୍କ ବିରୁଦ୍ଧରେ କୁହାଯାଇଛି।
ବିରୁଦ୍ଧରେ କୁହାଯାଇଛି।
କାହା ବିରୁଦ୍ଧରେ? ମୋ ବିରୁଦ୍ଧରେ?
ହଁ, ଭାଇଙ୍କ ବିରୁଦ୍ଧରେ, ଦିଦି।
କଣ ହେଲା? ଆମେ କଣ ଏତେ ଖରାପ?
ବହୁତ ଖରାପ।
ଆଲୋକ।
ଚଲ।
ଏଟା ସ୍ପେଶାଲ।
ହଁ, ଇଏ ହିଁ ସେ ଶୁଭଶ୍ରୀ ଦିଦି ଯିଏ କହିକି ଆସିଲେନି ରାନ୍ଧିବା ପାଇଁ, ଯେହେତୁ ତାଙ୍କୁ ଜ୍ୱର ହେଇଥିଲା।
ରୋଷେଇବାସ ସରିଲା ପରେ ଆସିକି ମାନେ ଧରିକି।
ହଁ।
ଆଉ ଯଦି ଗିନା ଦରକାର ନିଅ।
ନାଇଁ ମ, ବସିଯିବା, ସେ ଗିନାରେ ଆଡଜଷ୍ଟ କରିଦେବା।
ଯଦି ଦରକାର ମାନେ ଏକ୍ସଟ୍ରା ମୁଁ ରଖୁଛି।
ଖାଉ ଏଠି ଆଉ।
ହାଇ ମାରୁଛି ହାଇ।
ଦିଦି
ହେଁ।
ଭାଇ ଆସ।
ଆଚ୍ଛା।
ହଁ, ବଡ଼ ମାନ ଖାଇବେ, ଖାଇବେ ମନା କର।
ବଡ ମାନେ ନ ଖାଇଲେ।
ବଡ଼ ମାନ ନ ଦେଲେ କେହି ଖାଇବେନି। ବଡ଼ ମାନେ ଆଗେ ଖାଇବେ।
ଏ ବାବା, କଣ ତମ ଜୋଇଁ ପୁଅ ନା କଣ? ଦିଦି ପୁରା ବସିକି ତମକୁ ଟ୍ରିଟ୍ କଲେ।
ସ୍ପେଶାଲ ଲୋକ ଆଉ।
ମୁନୁ ପରା ତା ଡାଡି ସାଙ୍ଗେ ଖାଇବ, ତୁ ଆଲୋ ମଙ୍ଗଳ ସାଙ୍ଗେ ଖା।
ତମେ ଦି ଜଣ କୋଉଠି ବସିବ?
ମୁନୁ କହୁଛି ମୁଁ ଡାଡି ସାଙ୍ଗେ ଖାଇବି।
ଆଉ ଡାଡି
ନେବିନି।
ହଁ, ଆଉ ସବୁନି ଏ
ସେ ସବୁବେଳେ
କାନ୍ଥ ଆଗରୁ ପଳା।
ତୋ ସାଇଡ ସେ ବାଉଣ୍ଡ୍ରି ସେପଟକୁ
ଭାଇ ଗଲେ ନା ସେନ୍ସସ୍ ବାଲା ତମ ଘରକୁ?
ନାଇଁ ତ, କାଇଁ କିଏ ଆସୁନାହାନ୍ତି ଆଜ୍ଞା।
ସ୍ପେଶାଲ ଆଇଟମ୍।
ବେଲ ଫେଲ
କମ୍ପ୍ଲେନ କର।
ଓଡ଼ିଆର ବଣ ବୁଲା କୁକୁଡ଼ା, ଦେଶୀ ଚିକେନ।
ବେଲ ଫେଲ ରଖା ହେଇଛି।
ପଣା କରିଦବ।
ବଣ ବୁଲା କୁକୁଡ଼ା।
ବଣ ବୁଲା କୁକୁଡ଼ା ଧରା ହେଇଛି।
ଗଛରୁ ଧରା ହେଇକି ଆସିଛି।
ଗଛରୁ ଧରା ସତରେ।
ମାନେ କିଏ ଧରିବାର ପ୍ରଚେଷ୍ଟା କାହାର?
ଭାଇଙ୍କର ସମ୍ପୂର୍ଣ୍ଣ ଦାୟିତ୍ୱ ଭାଇଙ୍କୁ ଦିଆଯାଇଥିଲା, ତାକୁ ଗଛରୁ ଆଣିବାର ଦାୟିତ୍ୱ।
ଜମ୍ପ କଲ ନା କେମିତି କଣ ଭାଇ?
ତୋର ଗୋଟେ ଜାଗାରେ ଖାଇବା ନା ଅଲଗା?
ନାଇଁ ମୋ ସାଙ୍ଗ ହେଇକା ଯା, ଜାଗା ନାଇଁ ବା, ଆମେ ଏମିତି ସବୁ ବସିକି ଖାଇବା। ବାବାଙ୍କୁ ଦି ପଳା।
ବାବାଙ୍କ ସହିତ ଖାଉନୁ?
ନାଇଁ, ଆମେ ଚିକେନ ଗୋଟେ ଜାଗାରେ ଖାଇଦେବା ରେ, ଭାତ ଅଲଗା ଅଲଗା ଖଲିରେ ଖାଇଦେବା। ଏ ଗୋଟେ ଖଲିରେ ଖାଇଦେବା ରେ, କଣ ଆମର ମ୍ୟାରେଜ କରୁଛୁ ଉଷୁନା।
ମ୍ୟାରେଜରେ କଣ ହେଲା କି?
ନା ନା, ଉଷୁନାଟା କଣ?
ସେ ଆକ୍ଚୁଆଲି ନା ନା ନା, ଆକ୍ଚୁଆଲି ଉଷୁନା ଖାଉଥିବା ଲୋକକୁ ବାହା ହେଲେ ନା, ସେଇଠୁ ଆଉ ଅରୁଆ ଖାଇଲେନି ଆଉ।
ନାଇଁ, ଅରୁଆଟା କଣ ବେଶୀ
ଦିଦିଙ୍କୁ ବାଛିକି ଦେବେ।
ବାଛିକି ଦେବେ କଣ?
ଟାଣ ଭାତ।
ଓହୋ।
ଟାଣ ଭାତ କିଏ ଖାଇବ?
ଚାଉଳ ନା ନା ତମେ।
ମୋ ମତେ କହିଲେ ଭାତଟା ଟିକେ ଟାଣ ଅଛି, ମୁଁ ଦିଦି ସେତିକି ଟାଣ ଖାଆନ୍ତି ତ ସେଇଠୁ କହୁଛନ୍ତି ଉପରୁ ବାଛିକି ଦବ ତାକୁ। ହଁ, କୁହ।
ଆଜି ଯେମିତି ଲାଗୁଛି ପ୍ରିୟଙ୍କା ଆଉ ଆଲୋକ ପ୍ରଥମ ମ୍ୟାରେଜ ହେଇକି ପଖାଳ ଖାଇବା ଇଏ ବଢିଆ ମତେ ଫିଲ୍
ବାବା ହାଫ୍ ପ୍ୟାଣ୍ଟ ପିନ୍ଧିକି ଖାଉଛନ୍ତି।
ମାନେ ମୁଁ ଯେମିତି ମାନେ ଗୋଟେ
ଆଉ ଗୋଟେ ଲୁଗାଟେ ପିନ୍ଧେଇବାକୁ ଦେଇଦିଅ।
ସ୍ପେଶାଲ ରୋଷେଇ କରୁଛନ୍ତି ଆମେ।
ଗରମରେ ନିଆଁ ବାହାରୁଛି।
ଭାଇକି ଦିଅ ବା ଭାତ।
ଭାଇ ତ ଏମିତି ନ ଖାଇକି
ପଖାଳ
ଏ ଇଏ ଗୁନୁକୁ ମୁନୁର ବାଢି ଦଉନ ଓକେ।
ଆରେ ଦିଦି ମତେ ରୁଟି ଦେବେ ପଖାଳ ଖିଆରେ।
ଦେଇଦେନି। ଅପମାନ ସହି ହବନି।
ପଖାଳ ଖିଆ ମୁଦି। ଭିଡିଓ ସରିଲା ପରେ ଦେଖିବା କଣ ହବ।
ସେ ଭିଡିଓ ସରିଲା ପରେ ଦେଖିବା କଣ ହଉଛି।
ନାକକୁ କାନକୁ ବିଧା ବିଧା ଦେଇ ଆଣିବ। ଦେଖ ନା ଭାତ ଖାଉନ୍ତି ଦିଦି, ଏଇଥିରେ ଗୋଟେ ପକେଇଲ।
ସୋନାଲିକାର ମ୍ୟାରେଜ 8 ନା?
10।
ମେ 10।
ଟିକେ ଦେଲ ଏଇଠି।
10 ମାନେ ରବିବାର ନା?
କାଇଁ ଚିକେନ ମଟନ ଖାଇବାଟା ଚିନ୍ତା କରୁଛ ନା?
କି ବାର ସେଟା ପଡୁଛି 10?
ତମେ ଯୋଉ ବାର ଖାଅ ସେଇ ବାର ପଡୁଛି।
ହଁ?
ଏତେ ଟେନସନ ହୁଅନା।
ଠିକ ଅଛି।
ସଣ୍ଡେ।
ନା ମ, ବୁଧବାର କି।
10 ପଡୁଥିବ ରବିବାର।
ଆଉ ରବିବାର ଖାଇବା କି ଆମେ? ଆଉ ଖାଇବା ତ, ଆଉ ଏତେ ଟେନସନ।
ନାଇଁ।
ଖା।
ଆଉ ଟିକେ, ଆଉ ଟିକେ ନେ। ଏତିକି।
ଆଉ ଟିକେ ନେ। ଗାଳି କରିବେ ଦେଖି ସିଆଡ଼େ।
ଏ ନେ ଆଉ।
ଦହି ଦହି।
ଦହି ଅଛି, ଆହୁରି ନଉନୁ।
ଗୋଟେ ଦହି ପକେଇ
ଜୁସ୍ ଟିକେ ପକା।
ଜୁସ୍ ଦେବେ, ଏଥିରେ ଚିକେନ ଖାଉଛ, ବାଢ଼ିଦେବି ନହେଲେ।
ହୁଁ, तेरे लिए।
ଭରେଇ ଦବ।
ମୁନୁକୁ ଦିଅ, ମୁନୁକୁ ଦିଅ ଦିଦି।
ସେଇ ଫାଇନ୍ ଫାଇନ୍।
ନାଇଁ, ଦେଇ ଦଉନ ତାକୁ।
ଭାଇକି ସେତିକି
ଭାଇକି ସେତିକି ଦେଇଛ ତମେ।
ମୁନୁକୁ ଆଳୁ ଏକା ଦିଅ, ସେ ତ ଭାଇ ଖାଇବି।
ନାଇଁ, ଏଇଥିରେ ଦେଇଦିଅ ଆରାମରେ ଆମେ ଆଉ ଧୈର୍ଯ୍ୟ ନାହିଁ ଆମର।
ହଁ ହଁ।
ଆଉ
ଆଗ ରଖିକି ଅପେକ୍ଷା କରିବୁ ମୁଁ।
ଆକ୍ରମଣ।
ଆକ୍ରମଣ।
ମତେ ଦେଇଦିଅ, କାହିଁ କହିଲ ସେ
ପ୍ରିୟଙ୍କା, ସେପଟେ ବାଢ଼।
କାନ୍ଦିବ, ତାକୁ ନେଇ ପଳେଇବି।
ଖାଲି ପଳେଇ ଭଲ ଆଉ ଏବେ ଝିଅ ବିଦା ହେଲା ପରେ ଯିବେ ନା, ଖାଲି ଏପଟେ ପଳେଇ ପଳେଇ ଆସିଲେ ହବ। ମୁଁ ଟିକେ ଧରିଦେବି ତାକୁ।
ଲୁଣ ଫୁଣ କାହାକୁ ଦରକାର କି ଭାଇ?
ହଁ, ତାକୁ ପ୍ରିୟଙ୍କା।
ହେସ୍, କୋଉ ରାଗ ଅଛି?
କିଛି ଜାଗା ନୁହେଁ।
ଏ ଗୁନୁ ଖାଇଯାଉଛି କି?
ଏବେ ଗୁନୁ ଫାଷ୍ଟ ହେଇଗଲାଣି।
ହଁ।
କିଛି ନାହିଁ, ମିଛ।
ତୋର ଯୋଉ ପାର୍ଟି, ତାର ବି ସେଇ ପାର୍ଟି, ସେମ୍ ପାର୍ଟି।
ତୁ କଣ କାଠ ମସଲା ବୋଲେ ଯୋଉ ଭିଡିଓଟା କରାହେଇଥିଲା?
ମଜା କରୁଥିଲେ ବାବା ଆସିକି ଥଟ୍ଟା କରୁଥିଲେ।
ତୋତେ ଦେଖେଇଦେବି କାଠ ମସଲା।
ଦିଦି, ଆଳୁ ଝୋଳ ଦିଅ ମତେ, ମାଂସ ଦିଅ। ମୋର ଭାଇ ଅନ୍ତର।
ଚିକେନଟା, ଦେଶୀ ଚିକେନଟା ପୁରା ଭଦ୍ରକିଆ ଚିକେନ ଭଳିଆ ହେଇଛି।
ଭଦ୍ରକିଆ ଲୋକ ରାନ୍ଧିଛନ୍ତି ଆମର ଆଉ।
ଏ ପୁରା
ମାନେ ଆମ ଗାଁରେ ଯୋଉ ଗୋଟେ ଫ୍ଲେଭରଟା।
ଭିଲେଜ ଷ୍ଟାଇଲ।
ହଁ, ପୁରା ଦେଶୀ ଗାଉଁଲି ଷ୍ଟାଇଲ ଚିକେନ।
ଖାଉନ, ଖାଉଛ।
ଏ ଅମୁ।
ତମର ତାର କେମିତି ଗେଲ ହଉଛି ଟିକେ ଦେଖୁ, କେମିତି ପକେଇକି ଗେଲ ଗେଲ ହଉଛି। ମୁଁ ତ ଦେଖୁଛି କଣ ହଉଛି ଏସବୁ।
କହିଲୁ କେମିତି ଖାଇ, ତମେ କୁହ ଦିଦି, ଚାଖୁନ।
ହଁ।
ହଁ, ଖାଅ ବା।
ତମେ
ମୁଁ ରାନ୍ଧି, ମୁଁ କଣ କରିବି?
ରାନ୍ଧିବା ଲୋକ ତ କେହି ବସିଛନ୍ତି ଓ।
ଦିଦି, କେମିତି ହେଇଛି? ଭଲ ହେଇଛି ନା ଖରାପ ହେଇଛି?
ଆଜି ଚିକେନଟା ପୁରା ଟେଷ୍ଟି ହେଇଛି।
ଟେଷ୍ଟି ହେଇଯାଇଛି।
ନା, କୁକୁଡ଼ାଟା କଳା କୁକୁଡ଼ା ତ?
କଳା କୁକୁଡ଼ାଟା।
ନା, ଆକ୍ଚୁଆଲି ଚିକେନଟା ଖାଇବେ ନାଲି ଗଞ୍ଜା ଏବଂ କଳା ଗଞ୍ଜା। ନାଲି ଗଞ୍ଜା ଖାଇବ, ବଢ଼ିଆ ଟେଷ୍ଟ। ଧଳା କୁକୁଡ଼ାର ଏତେ ଟେଷ୍ଟ ନଥାଏ। ଆଉ ନହେଲେ ପୁରା ବ୍ଲାକ୍।
ପୁରା ବ୍ଲାକ୍ ମାନେ ସେଟା କଣ କହିଲ ଭାଇ? ସେଟା
ନା, ଆମ ଜାଗା ଯୋଉ ବିହାର ସାଇଡରେ ମିଳୁଛି ତ, ସେଟା ତ ତାର ବ୍ଲଡ ବି ବ୍ଲାକ୍।
ସେସବୁ ଦେଖନ୍ତୁ ଆମର ପରିସ୍ଥିତି କଣ ହେଇଛି, ଆଉ କିଛି ନାହିଁ।
ଏ ମୁଣ୍ଡରୁ ସେ ମୁଣ୍ଡ ପର୍ଯ୍ୟନ୍ତ ଏଇଟା ହଉଛି ଚିକେନ ହାଣ୍ଡି। ଭାତ।
ଭାତଟା ଟିକେ ବେଶୀ।
ପୁରା ପୋଛି ଦେଇଛି, ଭାତ ଗୋଳେଇ ଖାଇ ଦେଇଛି ତା ଦେହରେ।
ପୁରା ଚିକେନର ଆଜି ଭାଗ୍ୟଟା ବହୁତ ଟାଣ, ମାନେ ଗୋଟିଏ କଣ୍ଟା ନାହିଁ, ଗୋଟିଏ ପିସ୍ ନାହିଁ, ସବୁ ଖତମ।
ମାନେ
ଟାଟା, ଗୁଡ ବାଇ।
ଆରମ୍ଭରୁ ତ ଆପଣ ମାନେ ଚିକେନ ହାଣ୍ଡିଟା ଦେଖିଥିବେ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ କିଛି ଆଉ ନାହିଁ।
ଧୂଆଁ କରିଦେଇଛନ୍ତି ଖାଇକି।
ପୁରା ଟେଷ୍ଟ ହେଇଥିବ, ଜାଣିପାରୁଥିବେ ଆଉ।
इधर से निकला चिकन, उधर से निकला आलू, दोनों मिला के खा गया विभुरंजन।
ତାକୁ ଯାଇକି ଖାଇବାକୁ ଦବ ପଖାଳ ଭାତ, ମାଛ ଭଜା।
ମାଛ ନାହିଁ, ଅଣ୍ଡା ଖାଇବ, ଅଣ୍ଡା ଆମଲେଟ୍ କରିଦେବି।
आगे करना तैयारी नहीं नहीं मुल्क बात ही नहीं पाइले से बोले बात है।
କହିବେ ମୁଁ ତ
ଆଜି
ବୁଝି ହଉନି ଟୋଟାଲ।
और सर्टिफिकेट आपका।
ସାର୍ଟିଫିକେଟ ଆସ୍ତା, ସାର୍ଟିଫିକେଟ ଆସିତା, ଏଇଟା ବୁଝିପାରିଲି।
कैसे मिले? हाँ, मुल्क बारा है।
କଣ କହିଲ? କଣ କହିଲ? ମୂଳରୁ ଶେଷ, ମୂଳରୁ ଶେଷ ପର୍ଯ୍ୟନ୍ତ କଣ କହିଲ?
ମୂଳରୁ ଶେଷ ପର୍ଯ୍ୟନ୍ତ ବୋଲେ କୁଆଡ଼େ ଯାଇଥିଲୁ, ପତ୍ର ତୋଳା ସରିଲା କି? ଆଜି କହିଥିଲା ବୋଲେ ପତ୍ର ତୋଳା ସରିଲା କି? ମୁଁ ସକାଳୁ ଫୋନ ଲଗାଉଛି, ତୁ କାହିଁ ଫୋନ ଉଠଉନୁ? ହେଲେ ନାଇଁ, ମୁଁ ପତ୍ର ତୋଳାକୁ ଯାଇଥିଲି, କାଲିକୁ ଲାଷ୍ଟ ପତ୍ର ତୋଳା, ଆଉ ଆଜି ସରିଲା। ନାଇଁ, ସାର୍ଟିଫିକେଟ ତୋର ହେଇଯାଇଛି, ଜନ୍ମ ସାର୍ଟିଫିକେଟ।
ଆସିବ ନବାକୁ।
ଆସିକି ନେଇଯିବ।
ହସିକି ଆଉ କେତେ ଖାଇଲନି।
ଖାଇବା ସରିଗଲା ଆମର, ଖାଇବା ପିଇବା ସବୁ ସରିଲା।
ଖାଇଛି ସବୁ ସରେଇକି ଆଉ ପେସେଣ୍ଟ ନାହିଁ ଘରକୁ ବି ଯିବା ପାଇଁ।
ଆସିଲା ବେଳେ ଗୋଟେ ଗେଟଅପ୍ ଥିଲା, ଏବେ ମୋର ଗୋଟେ ଗେଟଅପ୍ ଚେଞ୍ଜ ହେଇଯାଇଛି।
ଆସିଲା ବେଳକୁ ମୋର ପ୍ରବଳ ଦେହ ଖରାପ ଥିଲା, କିନ୍ତୁ ଗଲା ବେଳକୁ ତାର ଅପୋଜିଟ୍ ହେଇଗଲା। ବେଶୀ ମାନେ ପୁରା କହୁନୁ।
ଯେତେବେଳେ ଫଟୋ ଉଠଉଛନ୍ତି ସମସ୍ତେ କହିବ, କିନ୍ତୁ ଯେତେବେଳେ କହିବେ କୁହ।
4 ବର୍ଷ ତା ପରେ ଯାଉଛି ଆମ ରହିକି ବାବା ହେଇଯାଇଥିଲେ, ବର୍ତ୍ତମାନ ପୁରା ସେଭିଂ ହେଇକି ପୁରା ଚେଞ୍ଜ ହେଇଗଲେ।
ଆସିଲା ବେଳକୁ
ପୁରା ଚକାଚକ ଚକାଚକ ଲାଲ ମୁନ୍ଦାର।
ଆଉ ସେଥିରେ ବାବା ଆଉ।
ଆମର ଏଇଠି ହେଇଛି ଇଏ, ଆମ ଘର ନମ୍ବର ହେଇଯାଇଛି ସୋନାଲି।
ଆମର ବୋଧେ ସେ ସୋନାଲି।
ତମର କିଏ ଥିବ ସେଇ? ନା ନା, ତମର ସେ ଆଜି ସକାଳେ ଯୋଉ ସାର୍ ଖାଉନଥିଲେ ନା ଆମ ସହିତ, ସେ ବ୍ଲକ କଲୋନୀ ସାର୍ ଜଣେ, ତାଙ୍କର ସେଇପଟେ, ତମରି ସେଇପଟେ ବୋଧେ। ତମ ଘର ଛାଡ଼ି ଦେଇଛନ୍ତି ବୋଧେ, ତମ ଘର ଗଣିବେନି।
କେଜାଣି, ଯୋଉ ଖରା ହଉଛି ମୁଁ ତ ଆଉ ଟାଇମ୍ ଦେଖିପାରିବିନି।
ଆଜି ଆଉ ଯାଆନ୍ତୁନି।
ନା, ଯିବୁନି ଆଜି। ଭାଇ, କୋଉଠି ଗାଡ଼ି ରଖୁଛନ୍ତି କି?
ଗାଡ଼ିଟା ନେଇ ସକାଳେ ଯିବୁ।
ପଦ୍ମ ଖାଲି ଘୁଞ୍ଚୁଛି।
ମୁଁ କାହାକୁ ବାଏ ମତେ?
କାର୍ଯ୍ୟକ୍ରମ ସବୁ ସରିଲା ପରେ ସବୁ ବିଦାୟ ହେଇଗଲେ, ପୁରା ଅଲଗା ପ୍ରକାର ଥକା ହେଲାଣି ଖରାବେଳଟା।